କମିଶନରେଟ୍ ପୋଲିସ କବ୍ଜାରେ ଏଟିଏମ୍ ଲୁଟେରା। ଦୁଇ ଲୁଟେରାଙ୍କୁ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। ୟୁନିଟ୍ 8ରେ ଏଟିଏମ୍ କାଟି ଲୁଟ୍ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଏମାନେ। ସେମାନଙ୍କଠାରୁ ଗ୍ୟାସ୍ କଟର ଏବଂ ଗାଡ଼ି ଜବତ ହୋଇଛି। ଦୁଇ ଲୁଟେରାଙ୍କ ପରିଚୟ ମିଳିନଥିବା ବେଳେ ଏମାନେ ବାହାର ରାଜ୍ୟର ଗ୍ୟାଙ୍ଗ ବୋଲି ପୋଲିସ ଜାଣିବାକୁ ପାଇଛି।
ଧରିବା ପରେ ପଚାର କ'ଣ କରୁଛୁ ନା, ଏଟିଏମ୍ ଭିତରେ ନିଆଁ ଲାଗିଛି ତ ଆମେ ଲିଭେଇବାକୁ ଆସିଥିଲୁ। ଆରେ, ତମେ ଲିଭେଇବାକୁ ଯାଇଥିଲ, କେମିତି ଇଏ କଲ? ତା ଆମେ ସବୁ ମାଡ଼ି କଥାବାର୍ତ୍ତା ହେଲୁ। ତାପରେ ମ୍ୟାନେଜର ଫୋନ୍ କଲୁ। ମ୍ୟାନେଜର କହିଲେ ଯେ ମୁଁ ଥାନାବାଲାକୁ ଫୋନ୍ କରିଦେଲି, ମୁଁ ଯାଇକି ପହଞ୍ଚି, ଆପଣ ଟିକେ ସେଇଠି ଧରିକି ରହିଥାନ୍ତୁ। ତ ଆମେ କିଛି ଜଣ ସେଇଠି ଧରିକି ରହିଥିଲୁ। ଥାନାବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ତାଙ୍କୁ ଟେକ୍ ଓଭର କରିକି ଥାନାକୁ ନେଇଗଲେ। ତାଙ୍କର ବାଇକ୍ ବି ନେଇଛନ୍ତି, ଗ୍ୟାସ୍ କଟର ସବୁ ନେଇକି ଯାଇଛନ୍ତି। ଭୟ ଲାଗୁଥିଲା। ମ୍ୟାନେଜର ବି ମୋତେ ଇନଫର୍ମ କଲେ, ଏକୁଟିଆ ଆପଣ ଯାଆନ୍ତୁନି। ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ ଏକୁଟିଆ ଯାଉନି, ଆମେ 7-8 ଯାଉଛୁ, ଯଦି ଯାହା ହବ, କିନ୍ତୁ ପୋଲିସକୁ ଇନଫର୍ମ କରିକି ଆପଣ ଇନଫର୍ମ କରିଦିଅନ୍ତୁ, ଆମେ ଯାଇକି ପହଞ୍ଚୁ। ସେ କହିଲେ, ଠିକ୍ ଅଛି, ଆପଣ ଯାଇକି ପହଞ୍ଚନ୍ତୁ। ଆମେ ଯାହାକୁ ସକ୍ସେସ୍ ହେଇଗଲୁ।
ଏଟିଏମ୍ ଲୁଟେରା ଧରାପଡ଼ିଛନ୍ତି। ୟୁନିଟ୍ 8ରେ ଏଟିଏମ୍ କାଟି ଲୁଟ୍ କରୁଥିବା ବେଳେ ଏମାନଙ୍କୁ ଧରାଯାଇଛି ଏବଂ ଦୁଇ ଜଣଙ୍କୁ ଧରିଛନ୍ତି ସ୍ଥାନୀୟ ଲୋକ ବୋଲି ଯାହା ଖବର ରହୁଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଟେଷ୍ଟ ଅପଡେଟ୍ ପାଇଁ। ସ୍ନିଗ୍ଧ, କେମିତି ଏମାନଙ୍କୁ ଧରା ହେଲା? କେବଳ ଦୁଇ ଜଣଙ୍କୁ ଧରା ହେଇଛି ନା ଆଉ କେତେ ଜଣ ଏଠି ଅଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧରାପଡ଼ିଲେ ଏଟିଏମ୍ ଲୁଟେରା। କମିଶନରେଟ୍ ପୋଲିସ କବ୍ଜାରେ ଦୁଇ ଏଟିଏମ୍ ଲୁଟେରାଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ବାହାର ରାଜ୍ୟରୁ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି।